କନ୍ୟା ରତ୍ନର ସୁରକ୍ଷା ପାଇଁ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ପାଳନରେ ସାରା ଗଞ୍ଜାମ ମସଗୁଲ ଥିଲା। ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ନବଜାତ ଶିଶୁ କନ୍ୟାଙ୍କୁ ସମ୍ମାନିତ କରିବା ସହ ସଚେତନତା ସୃଷ୍ଟି କରିବାରେ ବ୍ୟସ୍ତ ଥିଲେ। ହେଲେ ଏତେ ସଚେତନତା ସତ୍ତ୍ୱେ କନ୍ୟା ରତ୍ନ ଯେମିତି ମା ପାଇଁ ଅଲୋଡ଼ା ପାଲଟି ଯାଇଥିଲା। ଝିଅକୁ ବୋଝ ମନେକରି ନବଜାତ ଶିଶୁକନ୍ୟାକୁ ନଦୀରେ ଭସାଇ ଦେଲା ଜନ୍ମଦାତ୍ରୀ ମା। ହେଲେ ନଦୀ ହୁଡ଼ାରେ ଅଖା ଉପରେ ପଡ଼ି ନବଜାତ ଶିଶୁକନ୍ୟାଟି କାନ୍ଦୁଥିବା ବେଳେ ଆଉ ଜଣେ ମାଆର ନଜରରେ ପଡ଼ିଥିଲା। ବୁଧବାର ସନ୍ଧ୍ୟାରେ ଘଟଣା ଦେଖିବାକୁ ମିଳିଥିଲା। ସୁନାମ୍ବ ସାହି ପଛପଟ ଋଷିକୁଲିଆ ନଦୀକୁ ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପରିବାର ବର୍ଗ ମହିଳାମାନେ କୌଣସି କାମରେ ସେଠାକୁ ଯାଇଥିଲେ। ଏହି ସମୟରେ ହୁଡ଼ାରୁ ହଠାତ୍ ଏକ ଶିଶୁର କାନ୍ଦଣା ଶବ୍ଦ ଶୁଭିବାରୁ ସମସ୍ତେ ସେଠାରେ ପହଞ୍ଚି ଯାହା ଦେଖିଥିଲେ ସମସ୍ତଙ୍କୁ ଚକିତ କରିଦେଇଥିଲା। ନାଭି କଟାଯାଇ ନଥିବା ଏକ ନବଜାତ ଶିଶୁକନ୍ୟାକୁ ଅଖା ଉପରେ ରଖାଯାଇଥିଲା। ତାଙ୍କ ପରିବାରର ଜଣେ ନିସନ୍ତାନ ମହିଳା ଶିଶୁଟିକୁ ଦେଖି ଖୁସି ହେବା ସହ ସଙ୍ଗେ ସଙ୍ଗେ ଆସିକା ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସା ପରେ ତାଙ୍କୁ ଘରକୁ ନେଇଯାଇଥିଲେ। ଡାକ୍ତର ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଆସିକା ଥାନାକୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ସିଡିପିଓ କାର୍ଯ୍ୟାଳୟର କର୍ମଚାରୀମାନେ ପୋଲିସ ସହାୟତାରେ ଶିଶୁଟିକୁ ସେଠାରୁ ଉଦ୍ଧାର କରିଥିଲେ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ